ଦର୍ଶକ ବନ୍ଧୁ, ଯୋଦ୍ଧା ପ୍ରସ୍ତୁତ ହୋଇସାରିଲେଣି। ଭାରତୀୟ ଜନତା ପାର୍ଟି ଆଉ ଜାତୀୟ କଂଗ୍ରେସ ପକ୍ଷରୁ ଆଜି ତାଙ୍କର ପ୍ରଥମ ପର୍ଯ୍ୟାୟ ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା ହୋଇଛି। ଭାରତୀୟ ଜନତା ପାର୍ଟି 112 ବିଧାନସଭା ପାଇଁ ତାଙ୍କର ପ୍ରାର୍ଥୀ ତାଲିକା ଘୋଷଣା କରିସାରିଛି। ଆଉ ଜାତୀୟ କଂଗ୍ରେସ ମଧ୍ୟ 49 ବିଧାନସଭା, 8 ଲୋକସଭା ପାଇଁ ପ୍ରାର୍ଥୀ ଘୋଷଣା କରିଛି। ଆଉ ଏସବୁ ଭିତରେ ତିନିଟି ଚେହେରା ଆପଣଙ୍କ ସାମ୍ନାରେ, ଦିଲ୍ଲୀପ ତିର୍କୀ, ଜୁଏଲ ଓରାମ, ଜନାର୍ଦ୍ଦନ ଦେହୁରୀ। ଇଏ ହେଉଛନ୍ତି ସୁନ୍ଦରଗଡ଼ ମୁକାବିଲା ମଇଦାନର ଯୋଦ୍ଧା। ଦିଲ୍ଲୀପ ତିର୍କୀ ଆପଣ ଜାଣିଥିବେ, ବିଜେଡ଼ି ପକ୍ଷରୁ ପୂର୍ବରୁ ଘୋଷଣା ହୋଇଥିଲା। ଜୁଏଲ ଓରାମ ପୂର୍ବରୁ ମଧ୍ୟ ଘୋଷଣା ହୋଇସାରିଛି ଏବଂ ଜନାର୍ଦ୍ଦନ ଦେହୁରୀ ସୁନ୍ଦରଗଡ଼ର କଂଗ୍ରେସ ଚେହେରା ଏବଂ ଏଠି ମଧ୍ୟ ଗୋଟିଏ ବଡ଼ ଫାଇଟ୍ ହେବାର ଗୋଟିଏ ଯଥେଷ୍ଟ ସମ୍ଭାବନା ରହିଛି। ଏବଂ ଇଏ ହେଉଛି କଳାହାଣ୍ଡି ଲୋକସଭାର ପୁରା ଚିତ୍ର ଆପଣଙ୍କ ସାମ୍ନାରେ। ଲମ୍ବୋଦର ନ୍ୟାଳ ବିଜୁ ଜନତା ଦଳର ପ୍ରାର୍ଥୀ, ମାଳବିକା ଦେଓ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ, ଦ୍ରୌପଦୀ ଓଝା ମାଝୀ ମହିଳା ଚେହେରା ଭାବେ କଂଗ୍ରେସ ମଇଦାନକୁ ଆଣିଛି। କଳାହାଣ୍ଡିର ଇଏ ହେଉଛି ତିନି ସାଂସଦ ପ୍ରାର୍ଥୀ, ତିନି ରାଜନୈତିକ ଦଳର ଆପଣ ଦେଖୁଛନ୍ତି ଏବଂ ଏଠି ମଧ୍ୟ ଅନୁମାନ କରାଯାଉଛି ଗୋଟିଏ ବଡ଼ ଲଢ଼େଇ ହୋଇପାରେ। ଏବଂ ନବରଙ୍ଗପୁର ଲୋକସଭା ସଂସଦୀୟ କ୍ଷେତ୍ରର ତିନି ଚେହେରା ଉପରେ ଆପଣ ନଜର ପକାନ୍ତୁ ଯେ ମାଝୀ ମାଝୀଙ୍କ ଭିତରେ ଏଠି ଲଢ଼େଇ ହେଉଛି। ବିଜୁ ଜନତା ଦଳରୁ ପ୍ରଦୀପ ମାଝୀ, ଭାରତୀୟ ଜନତା ପାର୍ଟିରୁ ବଳଭଦ୍ର ମାଝୀ ଏବଂ ନବରଙ୍ଗପୁରରୁ ଭୁଜବଳ ମାଝୀ। ଏବଂ ତିନି ନେତାଙ୍କର ଅଭିଜ୍ଞତା ରହିଛି, ପୂର୍ବରୁ ମଧ୍ୟ ସେମାନେ ପ୍ରତ୍ୟକ୍ଷ ନିର୍ବାଚନ ଲଢ଼ିଛନ୍ତି। କନ୍ଧମାଳ ମଧ୍ୟ ରୋଚକ ହେବାକୁ ଯାଉଛି ଲଢ଼େଇ, ଅଚ୍ୟୁତ ସାମନ୍ତ ଭର୍ସେସ୍ ସୁକାନ୍ତ ପାଣିଗ୍ରାହୀ ଭର୍ସେସ୍ ଅମୀର ଚାନ୍ଦ ନାୟକ। ଅମୀର ଚାନ୍ଦ ନାୟକ ହେଉଛନ୍ତି କଂଗ୍ରେସର ପ୍ରାର୍ଥୀ, ସୁକାନ୍ତ ପାଣିଗ୍ରାହୀ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ, ଅଚ୍ୟୁତ ସାମନ୍ତ ହେଉଛନ୍ତି ବିଜୁ ଜନତା ଦଳର ପ୍ରାର୍ଥୀ। ଆପଣ ଏଇ ତିନି ଚେହେରାକୁ ଦେଖୁଛନ୍ତି ଯେ ଏଇ ଜାଗାରେ ହିଁ ଆଉ କୌଣସି ଦ୍ୱନ୍ଦ୍ୱ ନାହିଁ, ତିନି ରାଜନୈତିକ ଦଳ ସେମାନଙ୍କର ପ୍ରାର୍ଥୀ ମଇଦାନକୁ ଆଣିସାରିଛନ୍ତି। ଇଏ ହେଉଛି କୋରାପୁଟ, କୌଶଲ୍ୟା ହିକାକା କୋରାପୁଟର ବିଜୁ ଜନତା ଦଳର ମହିଳା ପ୍ରାର୍ଥୀ, କାଳିରାମ ମାଝୀ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଏବଂ ସପ୍ତଗିରି ଉଲାକା କୋରାପୁଟର ମଧ୍ୟ କଂଗ୍ରେସର ପ୍ରାର୍ଥୀ। ସପ୍ତଗିରିଙ୍କ ନାଁ ମଧ୍ୟ ଅନେକ ବାର ଚର୍ଚ୍ଚା ହୁଏ, ତାଙ୍କ ନାଁରେ ମଧ୍ୟ ମୋହର ମାରିଛନ୍ତି ଜାତୀୟ ନେତୃତ୍ୱ। ଏବଂ ଏଠି ମଧ୍ୟ ଗୋଟିଏ ଆକଳନ କରାଯାଉଛି ବଡ଼ ଲଢ଼େଇ ହେବ, କାରଣ 2019ରେ ଅଳ୍ପ ବ୍ୟବଧାନରେ ସପ୍ତଗିରି ଉଲାକା ଜିତିଥିଲେ। ଏବଂ ବିଜେପୁର ବିଧାନସଭାର ପୁରା ଚିତ୍ର ସ୍ପଷ୍ଟ ହୋଇସାରିଛି। ରୀତା ସାହୁ ବିଜୁ ଜନତା ଦଳର ପ୍ରାର୍ଥିନୀ, ସନତ ଗଡ଼ତିଆ ଭାରତୀୟ ଜନତା ପାର୍ଟିର ପ୍ରାର୍ଥିନୀ, କିଶୋର ଦଫାଦାର କଂଗ୍ରେସର ପ୍ରାର୍ଥୀ। ପୁରା ଏଠି ଚିତ୍ର ସ୍ପଷ୍ଟ ହୋଇସାରିଛି। ବରଗଡ଼ର ଏ ହଟସ୍ପଟ କୁହାଯାଉଥିବା ବିଜେପୁର ମଇଦାନରେ ଚେହେରାମାନେ ଆପଣ ଦେଖୁଛନ୍ତି। ଏବଂ ଆଉ ଏକ ବରଗଡ଼ ସଂସଦୀୟ କ୍ଷେତ୍ରର ବିଧାନସଭା ଆସନ ହେଉଛି ବରଗଡ଼। ଦେବେଶ ଆଚାର୍ଯ୍ୟ ବିଜୁ ଜନତା ଦଳରୁ, ଅଶ୍ୱିନୀ ଷଡ଼ଙ୍ଗୀ ଯିଏ ଜିଲ୍ଲା ସଭାପତି ଥିଲେ ବରଗଡ଼ର, ସେ ମଇଦାନକୁ ଓହ୍ଲାଇଛନ୍ତି ଭାରତୀୟ ଜନତା ପାର୍ଟି ତରଫରୁ ଏବଂ ନିପନ ଦାସ କଂଗ୍ରେସର ନେତା ମଇଦାନକୁ ଆସିଛନ୍ତି। ଯୁବ ଚେହେରା ହେଉଛନ୍ତି ନିପନ ଦାସ ଏବଂ ଯେତେବେଳେ ବରଗଡ଼ର ବାଇ ଇଲେକ୍ସନ ଗୁଡ଼ିକ ହେଇଥିଲା, ସେଠି ମଧ୍ୟ ପ୍ରମୁଖ ଭୂମିକା ନିର୍ବାହ କରିଥିଲେ ନିପନ ଦାସ। ଏବଂ ପରବର୍ତ୍ତୀ ଚେହେରା ହେଉଛି ବରଗଡ଼ର ଭଟଲି, ସୁଶାନ୍ତ ସିଂ ବିଜେଡ଼ିର ନେତା ଭର୍ସେସ୍ ଇରାଶିଷ ଆଚାର୍ଯ୍ୟ ଭାରତୀୟ ଯୁବ ମୋର୍ଚ୍ଚାର ପୂର୍ବତନ ସଭାପତି ଏବଂ ବ୍ରହ୍ମ ମହାକୁଡ଼ କଂଗ୍ରେସର ପ୍ରାର୍ଥୀ। ଏଠି ମଧ୍ୟ ଚିତ୍ର ସ୍ପଷ୍ଟ ହୋଇସାରିଛି ଯେ ଲଢ଼େଇ କିଭଳି ହେଉଛି, କାହାକୁ କିଏ କେତେ ଟକ୍କର ଦେଉଛି, ତାହାର ଯେତେବେଳେ ଜନାଦେଶ ଜୁନ୍ 4 ତାରିଖରେ ଆସିବ, ସେଠି ଚିତ୍ର ମଧ୍ୟ ସ୍ପଷ୍ଟ ହେବ। ଏବଂ ପରବର୍ତ୍ତୀ ଆସନ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି ଲୋଇସିଂହା ବଲାଙ୍ଗୀର। ଆପଣ ଯଦି ଦେଖିବେ, ବିଜୁ ଜନତା ଦଳ ପ୍ରାର୍ଥୀ ହୋଇଛନ୍ତି ନିହାର ବେହେରା, ଯୋଗେନ୍ଦ୍ର ବେହେରାଙ୍କ ପୁଅ, ମୁକେଶ ମହାଲିଙ୍ଗ ଯିଏ ବର୍ତ୍ତମାନ ବିଧାୟକ ଅଛନ୍ତି, ଯୁବ ଚେହେରା ଭାରତୀୟ ଜନତା ପାର୍ଟିର ଏବଂ ଓମ୍ ପ୍ରକାଶ କୁମ୍ଭାର ହେଉଛନ୍ତି କଂଗ୍ରେସର ପ୍ରାର୍ଥୀ। ଏଠି ମଧ୍ୟ ଚିତ୍ର ସ୍ପଷ୍ଟ ହୋଇସାରିଛି। ଲୋଇସିଂହାରେ ତ୍ରିମୁଖୀ ଲଢ଼େଇର ଗୋଟିଏ ଆକଳନ କରାଯାଉଛି। ଯୁବ ଚେହେରା ହିସାବରେ ଓମ୍ ପ୍ରକାଶ କୁମ୍ଭାର ମଧ୍ୟ କଂଗ୍ରେସ ଭରସା କରିଛି। ଏବଂ ପାଟନାଗଡ଼ ଆପଣ ଦେଖନ୍ତୁ, ପାଟନାଗଡ଼ରେ ଗୋଟିଏ ବଡ଼ ଲଢ଼େଇର ଆଶଙ୍କା କରାଯାଉଛି। ସରୋଜ ମେହର ଭର୍ସେସ୍ କନକ ବର୍ଦ୍ଧନ ସିଂଦେବ ଭର୍ସେସ୍ ଅନିଲ ମେହେର। କଂଗ୍ରେସର ପ୍ରାର୍ଥୀ ହେଉଛନ୍ତି ଅନିଲ ମେହେର। କନକ ବର୍ଦ୍ଧନ ସିଂଦେବଙ୍କ ନାଁ ମଧ୍ୟ ଘୋଷଣା ହେଇଛି, ପୂର୍ବରୁ ମଧ୍ୟ ଚର୍ଚ୍ଚା ହୁଏ। ପାଟନାଗଡ଼ କୁହାଯାଏ ରାଜାଙ୍କ ଗଡ଼ ଏବଂ 2019ରେ ରାଜାଙ୍କୁ ହରାଇଥିଲେ ସରୋଜ। ଇଏ ପାଟନାଗଡ଼ ପୁରା ମଧ୍ୟ ଚିତ୍ର ଆପଣଙ୍କ ସାମ୍ନାରେ ଦେଖୁଛନ୍ତି ଯେ କଂଗ୍ରେସ, ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ପ୍ରାର୍ଥୀ। ଏବଂ ବଲାଙ୍ଗୀର ଏ ଆସନ ମଧ୍ୟ ଅତ୍ୟନ୍ତ ରୋଚକ ହେବା ପାଇଁ ଯାଉଛି।
ସାଂସଦ ଭାବେ ଲଢ଼ୁଥିବା ସାଂସଦ ଥିବା କଳିକେଶ ସିଂଦେଓ ବର୍ତ୍ତମାନ ବିଧାୟକ ହିସାବରେ ମଇଦାନକୁ ଆସୁଛନ୍ତି ବିଜେଡ଼ି ତରଫରୁ। ଗୋପାଳଜୀ ପାଣିଗ୍ରାହୀ, ବିଜେପିର ଦୃଢ଼ ସଂଗଠକ ଗୋପାଳଜୀ ପାଣିଗ୍ରାହୀ ଲଢ଼େଇ ଦେବେ ଏବଂ ସମରେନ୍ଦ୍ର ମିଶ୍ର ଏବଂ ଇଏ କୁହାଯାଏ ନରସିଂହ ମିଶ୍ରଙ୍କର ହୋମ୍ ଗ୍ରାଉଣ୍ଡ ଏବଂ ନରସିଂହ ମିଶ୍ର କହିଥିଲେ ନିର୍ବାଚନ ମଇଦାନକୁ ଆଉ ଆସିବେନି ପ୍ରତ୍ୟକ୍ଷ ଭାବରେ, ଅର୍ଥାତ୍ ନିର୍ବାଚନ ଲଢ଼ିବେନି। ତାଙ୍କ ପୁଅ ଉପରେ ଦଳ ଭରସା କରିଛି। ସମରେନ୍ଦ୍ର ମିଶ୍ରଙ୍କୁ ଦଳ ମଇଦାନକୁ ଆଣିଛି ବଲାଙ୍ଗୀର ବିଧାନସଭା ଆସନ ପାଇଁ। ତେଣୁ ଏଠି ଗୋଟିଏ ଆକଳନ କରାଯାଉଛି ବଡ଼ ଲଢ଼େଇର ଗୋଟିଏ ସମ୍ଭାବନା ରହୁଛି। ଏବଂ ନୂଆପଡ଼ା ସିଧାସଳଖ ଯିବା, ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ବିଜୁ ଜନତା ଦଳ ପ୍ରାର୍ଥୀ ଅଭିନନ୍ଦନ ପଣ୍ଡା, ଇଏ ହେଉଛନ୍ତି ବସନ୍ତ ପଣ୍ଡା, କଳାହାଣ୍ଡିର ସାଂସଦ, ତାଙ୍କ ପୁଅ ବସନ୍ତ ପଣ୍ଡା ବୋଧହୁଏ ଆଉ ନିର୍ବାଚନ ଲଢ଼ି ନପାରନ୍ତି 2024, କାରଣ ସାଂସଦ ହିସାବରେ ଦଳ ତାଙ୍କୁ ଟିକେଟ୍ ଦେଇନି ଏବଂ ନୂଆପଡ଼ା କଥା ଚର୍ଚ୍ଚା ହେଉଥିଲା, କିନ୍ତୁ ତାଙ୍କ ପୁଅ ଅଭିନନ୍ଦନ ପଣ୍ଡାଙ୍କୁ ଦଳ ଭରସା କରିଛି। ଆଉ ଜାତୀୟ କଂଗ୍ରେସର ରାଜ୍ୟ ସଭାପତି ଶରତ ପଟ୍ଟନାୟକ ମଇଦାନକୁ ଆସୁଛନ୍ତି। ତେଣୁ ଯେହେତୁ ରାଜ୍ୟର ପିସିସି ସଭାପତି ଶରତ ପଟ୍ଟନାୟକ ଲଢ଼ୁଛନ୍ତି, ମନ୍ତ୍ରୀ ଅଛନ୍ତି, ଭେଟରାନ ଲିଡର ବସନ୍ତ ପଣ୍ଡାଙ୍କ ପୁଅ ରହିଛନ୍ତି, ତେଣୁ ଏଠି ମଧ୍ୟ ବିଗ୍ ଫାଇଟ୍ର ଗୋଟେ ଯଥେଷ୍ଟ ସମ୍ଭାବନା ରହିଛି। ଶରତ ପଟ୍ଟନାୟକଙ୍କର ଇଏ ହେଉଛି ହୋମ୍ ଗ୍ରାଉଣ୍ଡ, ମଇଦାନକୁ ଯାଉଛନ୍ତି ଶରତ ପଟ୍ଟନାୟକ, ତେଣୁ ଗୋଟିଏ ବଡ଼ ସମ୍ଭାବନା ରହିଛି। ଏହି ସ୍ଥାନରେ ହିଁ ବଡ଼ ଲଢ଼େଇର ଗୋଟିଏ ସମ୍ଭାବନା ରହୁଛି, କାରଣ ଶରତ ପଟ୍ଟନାୟକ ରହୁଛନ୍ତି ପିସି ସଭାପତି, ପୁରା ଟିମ୍କୁ ନେଇ ମଇଦାନକୁ ଯିବେ, ଲଢ଼େଇ କରିବେ, କଂଗ୍ରେସର ଚେହେରା ହିସାବରେ ଜିତିବା ପାଇଁ ଚେଷ୍ଟା କରିବେ, ଗୋଟିଏ ବଡ଼ ବାର୍ତ୍ତା ରଖିବେ ଶରତ ପଟ୍ଟନାୟକ। ଏବଂ ନୂଆପଡ଼ାର ଏ ତିନି ଚେହେରା ଆପଣଙ୍କ ସାମ୍ନାରେ। ଆକାଶ ଦାସ ନାୟକ ଯିଏ କୋରେଇର ପ୍ରାର୍ଥୀ ହୋଇଛନ୍ତି, 2 ଦିନ ପୂର୍ବରୁ ଭାରତୀୟ ଜନତା ପାର୍ଟିରେ ମିଶିଥିଲେ, ତାପରେ ତାଙ୍କୁ ଦଳ ଟିକେଟ୍ ଦେଉଛି। ଉପାସନା ମହାପାତ୍ର ବ୍ରହ୍ମଗିରିରେ ଆସୁଛନ୍ତି, ଲୁଲୁ ମହାପାତ୍ରଙ୍କର ଝିଅ, ତାଙ୍କ ଦାଦାଙ୍କର ଟିକେଟ୍ କଟୁଛି। ମୁକେଶ ମହାଲିଙ୍ଗ ଲୋଇସିଙ୍ଗାର ଚେହେରା। ଏବଂ ଏହାକୁ ତର୍ଜମା ଯଦି କରାଯାଏ, 112 ବିଧାନସଭା ଆସନ ପାଇଁ ଭାରତୀୟ ଜନତା ପାର୍ଟି ନାଁ ଘୋଷଣା କରିସାରିଛି। 35 ବିଧାନସଭା ଯେକୌଣସି ମୁହୂର୍ତ୍ତରେ ଦଳ ଘୋଷଣା କରିପାରେ। ମିଶାଣ ଫେଡ଼ାଣ ଚାଲିଛି, ନୂଆ ନୂଆ ସମୀକରଣକୁ ଦଳ ମଧ୍ୟ ନିରୀକ୍ଷେଇକି ଦେଖୁଛି। ଏବଂ ଏହାରି ଭିତରେ କଂଗ୍ରେସ କଥା ଆପଣ ଯଦି ଦେଖିବେ, କଂଗ୍ରେସ 49, 49ରୁ ଆପଣ ଦେଖିବେ 47ଟି ହେଉଛି ଦଳ ତାର ପ୍ରାର୍ଥୀ ଦେଇଛି ଏବଂ ଦୁଇଟି ଜାଗାରେ ଗୋଟିଏ ଜେଏମ୍ଏମ୍ ପାଇଁ ବାଟ ଛାଡ଼ିଛି, ଆଉ ଗୋଟିଏ ସିପିଏମ୍ ବଣାଇର ଲକ୍ଷ୍ମଣ ମୁଣ୍ଡା ଯିଏ ଲଗାତାର ଭାବେ ଜିତିକି ଆସୁଛନ୍ତି ତାଙ୍କ ପାଇଁ ଦଳ ବାଟ ଛାଡ଼ିଛି। ଏହାକୁ ନେଇ ପୁରା ତର୍ଜମା କରିବା। ଦର୍ଶକ ବନ୍ଧୁ, ଏହାର ଭିତରେ ଗୋଟେ ପ୍ରତିକ୍ରିୟା ଉପରେ ନଜର ପକାଇବା, ପିପିଲିର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କର ପ୍ରତିକ୍ରିୟା ଉପରେ।
ମୁଁ ସର୍ବପ୍ରଥମେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ଜେପି ନଡ୍ଡାଜୀ, ଗୃହମନ୍ତ୍ରୀ ଶ୍ରୀଯୁକ୍ତ ଅମିତ ଶାହଜୀ ଏବଂ ଭାରତ ଓଡ଼ିଶାର ରତ୍ନ ଭାରତର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଦେବି ଏବଂ ଓଡ଼ିଶା ପ୍ରଦେଶର ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ଧନ୍ୟବାଦ ଦେବି ଏବଂ ଧନ୍ୟବାଦ ଦେବି ଡେଲାଙ୍ଗ ପିପିଲି ଅଞ୍ଚଳର ସମସ୍ତ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ନେତୃତ୍ୱ ସମସ୍ତଙ୍କ ଆଶୀର୍ବାଦରେ ମୋ ଉପରେ ଭରସା ରଖି ଆଜି ଭାରତୀୟ ଜନତା ପାର୍ଟି, ଯିଏ ବିଶ୍ୱର ସର୍ବବୃହତ୍ତମ ଦଳ, ସେଥିରୁ ମୋତେ ଆଜି ପ୍ରାର୍ଥୀ ହେବାର ଯେଉଁ ସୁଯୋଗ ଦେଇଛି, ତେଣୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି ସମସ୍ତଙ୍କ ପାଖରେ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ପ୍ରଭୁ ନିଶ୍ଚିତ ଭାବରେ ଯେଉଁ ଆଶା ବିଶ୍ୱାସ କରି ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ କରିଛି, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ବିଜୟ ବାନା ଡେଲାଙ୍ଗ ପିପିଲି ଅଞ୍ଚଳରେ ଉଡ଼ିବ।